ମୁଁ ACF Nayagarh Shrimati Himani Nayak. ଆଚ୍ଛା, ଏଇଟା ଆମର ଗୋଟେ ରିଲାଏବଲ୍ ସୋର୍ସେସ୍ରୁ ଆମେ ଗୋଟେ ଇନଫର୍ମେସନ୍ ମିଳିଥିଲା DFO Nayagarh ମ୍ୟାଡ଼ାମଙ୍କଠୁ। ମ୍ୟାଡ଼ାମ୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ମ୍ୟାଡ଼ାମଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏଇ ବାଲିପଟା, ବାଲିଆପଟା, ହଁ, ବାଲିଆପଟା ଗାଁରେ ନରେନ୍ଦ୍ର କର ଜଣ ବ୍ୟକ୍ତିଙ୍କ ଘରଠାରୁ ଆମେ ଇନଫର୍ମେସନ୍ ମିଳିଥିବାରୁ ଆମେ ଏଇ ଜାଗାରେ ଆସିଥିଲୁ। ଆଉ ଏଇଟା ଯେହେତୁ ଆମେ ଯେତେବେଳେ ପହଞ୍ଚିଲୁ, ଘରର ତାଲା ପଡ଼ିଥିଲା। ତେଣୁ ଆମେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ତାଙ୍କୁ ଆମେ ଇନଫର୍ମେସନ୍ ଥ୍ରୁରୁ କିମ୍ବା ତାଙ୍କ ପ୍ରେଜେନ୍ସରେ ଏଇଟା ସବୁ ଜିନିଷ ଏକ୍ଜିକ୍ୟୁଟ୍ ହେଇଛି କାମ।
ବେସିକାଲି ଆପଣ ଯେଉଁ କାଠ ସିଜ୍ କରିଛନ୍ତି, କେଉଁ କେଉଁ କାଠ ସିଜ୍ କରିଛନ୍ତି?
ନର୍ମାଲି ଆମର ବାହାରିଲା ବ୍ୟାଟେନ୍ସ ବାହାରିଛି, ଇଭେନ୍ ପ୍ଲାଙ୍କ୍ସ ବି ବାହାରିଛି। ବ୍ୟାଟେନ୍ସ ଗୁଡ଼ାକ ଆମର ଫାଶୀ ବାହାରିଛି, ଆଉ ପ୍ଲାଙ୍କ୍ସ ଗୁଡ଼ାକ ଆମର ଆମ୍ବ ବାହାରିଛି, କିଛିଟା ଟିକ୍ର ମଧ୍ୟ ବାହାରିଛି।
କ'ଣ କରିବେ ଆଗାମୀ?
ଆଗାମୀ ଆମେ ଏଇଠି ତ ସେ ନିଜେ ଉପସ୍ଥିତ ନାହାନ୍ତି, କିନ୍ତୁ ଆମେ ତାଙ୍କୁ ଜଣେଇବୁ। ଆଉ ବାକି ବି ଜିନିଷ ଯେଉଁ କାଠ ଗୁଡ଼ାକ ବି, ପ୍ଲାଙ୍କ୍ସ ଗୁଡ଼ାକ ବି ଅଛି, ସେଇଟା ଅବଶ୍ୟ ଫ୍ରି ସ୍ପେସିସ୍ ହେଲେ ମଧ୍ୟ ତାଙ୍କର କେଉଁ ୱିଦାଉଟ୍ ଏନି ପରମିଟ୍ରେ ସେ କେମିତି କ'ଣ ତାଙ୍କର କରିଛନ୍ତି, ସେଇଟା ଆମେ ତାଙ୍କଠୁ ପଚାରିବୁ।
ମ୍ୟାଡ଼ାମ୍, କାଲି ଶାଳ କାଠ ଜବତ ହେଇଛି ତିନି ଚାରିଟି, ସେଇ ବିଷୟରେ କ'ଣ?
ହଁ, କାଲି ବି ସେଇ ଇନଫର୍ମେସନ୍ ମଧ୍ୟ ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ହିଁ, ସୋର୍ସେସ୍ରୁ ମିଳିଥିଲା। ଆଉ ତ ସେ ଯେତେବେଳେ ସେଇଟା ଯେତେବେଳେ ଇନଷ୍ଟ୍ରକ୍ସନ୍ ଆମକୁ ଯେତେବେଳେ ଦେଲେ DFO madam, ସେ ଅନୁସାରେ ଆମେ ସେ ଜାଗାକୁ ଆସିଥିଲୁ। ଆଉ ସେ ଜାଗାକୁ ଗଲା ପରେ ଗୋଟେ ଏଇ ଗାଁ ପାଖରେ ଗୋଟେ ଖେଳ ପଡ଼ିଆଟି ଅଛି। ସେ ଖେଳ ପଡ଼ିଆ ପାଖରେ ଗୋଟେ ଭିତରକୁ ଟିକେ ଗଲେ ସେ ଜାଗାରେ ଆମେ ପାଇଥିଲୁ, ଟିକ୍ର ସ୍ପେସିସ୍ ଗୁଡ଼ାକ ପାଇଥିଲୁ। ଇଭେନ୍ ଅଲଗା ସ୍ପେସିସ୍ ବି ଥିଲା ସେଇଠି। ଆମେ ଟିକ୍ ସ୍ପେସିସ୍ ଗୁଡ଼ାକ ଆମେ ସେଇଠି
ସେ କାହାର ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇଟା ଚାଲିଛି, ତଦନ୍ତ ଚାଲିଛି।
ମ୍ୟାଡ଼ାମ୍, ଆଜି ଯେଉଁ ବର୍ତ୍ତମାନ ସିଜ୍ ହେଇଛି, ଆନୁମାନିକ ମୂଲ୍ୟ କେତେ ହେବ?
କହିହେବନି, ଚାଲିଛି, ମାନେ ପ୍ରୋସେସ୍ ଅଛି ସେଇଟା।
ବର୍ତ୍ତମାନ ଯେତିକି ଆଜ୍ଞା କରୁଛନ୍ତି, ଆନୁମାନିକ କେତେ ହେଇଛି ବର୍ତ୍ତମାନ?
ଚାଲିଛି ସେଇଟା।
ସିଜ୍ କେତେଟା?
ସେଇଟା ତ ଚାଲିଛି, କେମିତି ତ କହିହେବନି ତାର।
ମ୍ୟାଡ଼ାମ୍, ଏତେ ବଡ଼ ଗୋଟେ ବର୍ତ୍ତମାନ ଆପଣ ଗୋଟେ ପଦକ୍ଷେପ ନେଇଛନ୍ତି, ସିଜ୍ କରିଛନ୍ତି, ଏଇଟା ତ ଆଜିକାଲିର କଥା ନୁହେଁ, ପାଖାପାଖି ବୋଧେ ବହୁତ ଦୀର୍ଘ ଦିନର ଇଏ କାମ ହେଇଥିବ। ଆଉ ସେଇଟା କେମିତି ଆପଣଙ୍କର ନାକ ତଳେ କେମିତି ଏଇଟା ଚାଲିଥିଲା?
ଏଇଟା ଏଇଠି ଏକ୍ଜାକ୍ଟଲି ଯେତିକି ବି ଇନଫର୍ମେସନ୍ ବି ପାଇଲି ମୁଁ, ସେହେତୁ ନ୍ୟୁଲି ବି ଆସିଲା ପରେ ବି ଇନଫର୍ମେସନ୍ ପାଇଥିଲି। ଅଲରେଡ଼ି ଆଗରୁ ବି ଏଇ ଜାଗା ଗୁଡ଼ାକରେ ମଧ୍ୟ ସିଜ୍ ହେଇଥିଲା। ତେଣୁ ଏଇଟା ଇନଫର୍ମେସନ୍ ମିଳିଲା ପରେ ହିଁ ପୁଣି ଆଉଥରେ ରିପିଟେଡ଼ଲି ଆମେ ପୁଣି ଆଉଥରେ ଏଇ ଜାଗାରେ ଆମେ ପାଇଛୁ।
କେତେ ବର୍ଷର ବେପାରୀ ବୋଲି ଆପଣ ଅନୁମାନ କରିବା?
ସେଇଟା ତ ମୁଁ ଆସେସ୍ କରିପାରୁନି, କିନ୍ତୁ ହେଲେ ବି ପ୍ରାୟ ବୋଧେ 2 to 3 years ପୂର୍ବରୁ ବୋଧେ।
ଓକେ, ଛାଡ଼ିଦେବା।